ଭେଣ୍ଡିର ଦର 800 ଟଙ୍କା। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳର ଚାଷୀ ମିଶ୍ରିଲାଲ ରାଜପୁତ ତାଙ୍କ କ୍ଷେତରେ ଏକ ନିଆରା କିସମର ଭେଣ୍ଡି ଚାଷ କରୁଛନ୍ତି, ଯାହାର ବଜାର ମୂଲ୍ୟ କେଜି ପିଛା 800 ଟଙ୍କାରେ ବିକ୍ରି ହେଉଛି। ସାମାନ୍ୟ ଭେଣ୍ଡିର ଦରଠୁ ଏହି ଭେଣ୍ଡିର ଦର ଢେର ଅଧିକ ରହିଛି। ଏହି ଭେଣ୍ଡିର ରଙ୍ଗ ଲାଲ ରହିଛି। ଏହି ଲାଲ ରଙ୍ଗର ଭେଣ୍ଡି ଚାଷ କରି ମିଶ୍ରିଲାଲ ମାଲାମାଲ ହେଉଛନ୍ତି। ମିଶ୍ରିଲାଲ ଏହି ଭିନ୍ନ କିସମର ଭେଣ୍ଡି ଚାଷ କରି ଚର୍ଚ୍ଚାକୁ ଆସିବା ପରେ ଏବେ ତାଙ୍କ ପାଖକୁ ଦୂର ଦୂରାନ୍ତରୁ ଚାଷୀ ଆସୁଛନ୍ତି। ଭେଣ୍ଡିର କିସମ ଏବଂ ଚାଷ ପ୍ରଣାଳୀ ବାବଦରେ ମିଶ୍ରିଲାଲଙ୍କଠୁ ପଚାରି ବୁଝୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ମାର୍କେଟରେ ଏହି ଲାଲ ଭେଣ୍ଡିର ଦର 250 ଗ୍ରାମରୁ 500 ଗ୍ରାମ ହିସାବରେ 300ରୁ 400 ଟଙ୍କାରେ ବିକ୍ରି ହେଉଛି। ଅର୍ଥାତ୍ ମାର୍କେଟରେ କେଜି ପିଛା 500 ଗ୍ରାମରେ ଭେଣ୍ଡି ବିକ୍ରି କରୁଛନ୍ତି ମିଶ୍ରିଲାଲ। ଭୋପାଳର ଏହି ସଫଳ ଚାଷୀ ମିଶ୍ରିଲାଲ ଭେଣ୍ଡିର କ୍ଷେତ ପାଇଁ ବନାରସରୁ ଟ୍ରେନିଂ ନେଇ ଫେରିଛନ୍ତି। ବନାରସର Indian Institute of Vegetable Research ସେଣ୍ଟରରେ ଲାଲ ଭେଣ୍ଡି ବାବଦରେ ଜାଣିବାକୁ ପାଇଥିଲେ ମିଶ୍ରିଲାଲ ଏବଂ ସେଠାରୁ ଟ୍ରେନିଂ ନେଇ ଫେରିବା ପରେ ନିଜ କ୍ଷେତରେ ଚାଷ କରିଛନ୍ତି। ଏହା ପୂର୍ବରୁ ଏହି କିସମର ଭେଣ୍ଡି ସାଧାରଣତଃ ୟୁରୋପିଆନ ଦେଶଗୁଡ଼ିକରେ ଦେଖିବାକୁ ମିଳୁଥିଲା ଏବଂ ଏହାକୁ ଭାରତୀୟ ବଜାରରେ ଆମଦାନୀ କରାଯାଉଥିଲା। ତେବେ ମିଶ୍ରଲାଲଙ୍କ ମତରେ ସେ କୃଷି ଅନୁସନ୍ଧାନ ସଂସ୍ଥାରୁ 1 କେଜି ମଞ୍ଜି ନେଇ ଆସିଥିଲେ, ଯାହାର ଦର ପାଖାପାଖି 2400 ଟଙ୍କା ରହିଥିଲା। ବନାରସରୁ ଫେରିବା ପରେ ନିଜ ବଗିଚାରେ ଭେଣ୍ଡି ଚାଷ କରିବାକୁ ସେ ଇଚ୍ଛା କଲେ। ମିଶ୍ରିଲାଲ ଜୁଲାଇ ମାସର ପ୍ରଥମ ସପ୍ତାହରେ ଭେଣ୍ଡି ଚାଷ ଆରମ୍ଭ କରିଥିଲେ ଏବଂ ଚାଷ ଆରମ୍ଭ କରିବାର 40 ଦିନ ଭିତରେ ଭେଣ୍ଡି ଫଳିବାକୁ ଲାଗିଲା। 1 ଏକର ଜମିରେ ଅତି କମ୍ରେ 40ରୁ 50 କୁଇଣ୍ଟାଲ ଓ ସର୍ବାଧିକ 70ରୁ 80 କୁଇଣ୍ଟାଲ ଭେଣ୍ଡି ଉତ୍ପାଦନ କରାଯାଇପାରିବ ବୋଲି ମିଶ୍ରିଲାଲ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ମିଶ୍ରିଲାଲ ଏହି ଲାଲ ପ୍ରଜାତିର ଭେଣ୍ଡି ଚାଷ କରିବା ସମୟରେ କୌଣସି କୀଟନାଶକ ବା ସାରର ବ୍ୟବହାର କରିନାହାନ୍ତି। ଏହି ଲାଲ ଭେଣ୍ଡିକୁ ଲୋକେ ବହୁତ ପସନ୍ଦ କରୁଥିବା ସେ କହିଛନ୍ତି। ସାଧାରଣ ଭେଣ୍ଡିଠୁ ଏହି ଭେଣ୍ଡିର ସ୍ୱାଦ ମଧ୍ୟ ବେଶ୍ ଅଲଗା। ସାଧାରଣ ଭେଣ୍ଡିଠୁ ଏହି ଲାଲ ଭେଣ୍ଡି ଅଧିକ ଲାଭଜନକ ଓ ପୁଷ୍ଟିକର। ଏହି ଭେଣ୍ଡି ହୃଦରୋଗ, ବ୍ଲଡ୍ ପ୍ରେସର, ଡାଇବେଟିସ୍ ଓ ହାଇ କୋଲେଷ୍ଟ୍ରଲ୍ ଥିବା ଲୋକଙ୍କ ପାଇଁ ବେଶ୍ ଉପଯୋଗୀ ବୋଲି କୁହାଯାଉଛି। ଏହି ଲାଲ ଭେଣ୍ଡିରେ ଆଣ୍ଟିଅକ୍ସିଡାଣ୍ଟ, ଆଇରନ୍, କ୍ୟାଲସିୟମ ସହ ଅନ୍ୟ ଭିଟାମିନ୍ ଭରି ରହିଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ବେଶ୍ ଭଲ।